ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା, ପାପା, ଟିକେ ୱିଣ୍ଡୋ ଗ୍ଲାସ୍ ଡାଉନ୍ କଲ।
ଦେଖୁଛୁ ବାହାରେ କେମିତି ଥଣ୍ଡା ପଡୁଛି, ତା ସାଙ୍ଗକୁ କୋହଲା ପବନ। ରାତି 11ଟାରେ ରାସ୍ତା ଦେଖୁଛୁ କେମିତି ସୁନସାନ ଦେଖାଯାଉଛି। ଏଥିରେ କହିଲା କ'ଣ ନା ଝରକା କାଚ ଖୋଲା କରିକି ଯିବ, ମୋଟେ ନାହିଁ।
କାର୍ ଭିତରେ ମଶା ପଶି ଯାଇଛନ୍ତି ମ, ଗୋଡ଼ ହାତକୁ ଖାଲି କାମୁଡୁଛନ୍ତି। ୱିଣ୍ଡୋ ଗ୍ଲାସଟା ଟିକେ ଖୋଲିଦିଅ ନା।
Thank you. ବହୁତ ଦିନ ପରେ ଆମେ ନାଇଟ୍ ଶୋ ଫିଲ୍ମ ଦେଖିବାକୁ ଆସିଛେ ନା ବାପା?
କୋଉଠି ଆଉ ଆଗ ପରି ଆସି ହେଉଛି? ଅଫିସରେ ତ ଅଫିସ କାମ ସରୁନି ଯେ ଘରେ ବି ଅଫିସ କାମ କରିବାକୁ ପଡୁଛି। ଆଉ ତୁ, ତୋର ତ ପୁଣି ଏତେ ସାରା ହୋମୱାର୍କ ଇଭିନିଂରେ।
ଆଜି ବି ତମେ ଆସିନଥାନ୍ତ ଯଦି ମାମା କହିନଥାନ୍ତା।
ତ ମାମାର ଆଜି କେମିତି ଫିଲ୍ମ ଦେଖିବାକୁ ଇଚ୍ଛା ହେଲା କେଜାଣି, ପୁଣି ନାଇଟ୍ ଶୋ।
ନାଇଟ୍ ଶୋ ନହେଲେ କ'ଣ ଆମେ ଅନ୍ୟ ଶୋ ଯାଇପାରିବା? ଆଉ ଯୋଉ କହିଲ ଫିଲ୍ମ ଦେଖିବାକୁ କେମିତି ଇଚ୍ଛା ହେଲା, ମାସ ସାରା ଅଫିସ, ଘର, ରୋଷେଇ, ଏଇ ରୁଟିନ୍ ବନ୍ଧା। ଲାଇଫରେ ମଣିଷ ଫେଡ୍ ଅଫ୍ ହେଇଗଲାଣି। ଟିକେ ତ ରିଲାକ୍ସ ଦରକାର। ଘରେ ବସି ଟିଭି ଟିକେ ଦେଖିଥିବି କି ନାହିଁ, ପୁଅ ତମର ଆସି ରିମୋଟଟା ଛଡ଼େଇ ନେଇଯିବ। ଟିଭି ଦେଖା ବି ମୋର ସେତିକି।
ନାଇଁ ବାପା, ମୁଁ ସବୁବେଳେ ରିମୋଟ ତ ନେଇଯାଏନି, କେତେବେଳେ କେମିତି ନା।
ହଉ, ଆଲୋଚନା ସେତିକି ଥାଉ। ଆଗ ମତେ ସବୁ କୁହ, ଆଜିର ଫିଲ୍ମ କେମିତି ଲାଗିଲା?
ବହୁତ ବଢିଆ, I enjoyed. Papa, ଟିକେ କାରଟା ସ୍ଲୋ କଲ।
କାହିଁକି?
ଟିକେ ରଖୁନ ଏଠି।
କ'ଣ ସୁସୁ ଯିବୁ?
ପାପା, ତମ ରାଇଟ୍ ସାଇଡ୍କୁ ଚାହିଁଲ। ସେ ଗାଡ଼ିରୁ ଦି ଜଣ ଲୋକ ବାହାରିଲେ, ଗୋଟେ ବ୍ଲାଙ୍କେଟ ନେଇକି ଯାଉଛନ୍ତି ସାଙ୍ଗରେ। ପାପା, ଦେଖୁଛ ଦେଖୁଛ, ସେ ରାସ୍ତା କଡ଼ରେ ଯୋଉ ଲୋକଟା ଶୋଇଛି ନା, ତାରି ଉପରେ ଯାଇ କମ୍ବଳକୁ ପକେଇଦେଲେ। କାହିଁକି ବାପା?
କାରଣ ସେ ଗରିବ ଲୋକଟା ଶୀତରେ ଥରୁଥିଲା, ଘୋଡ଼ି ହେବାକୁ ତା ପାଖରେ କମ୍ବଳ ନଥିଲା। ଏ ଦି ଜଣ ଲୋକ ତାକୁ ନୂଆ କମ୍ବଳ ଡୋନେଟ୍ କଲେ।
ଆମେ ବି ଚାଲୁନା କମ୍ବଳ ଡୋନେଟ୍ କରିବା।
ଏତେ ଦାନବୀର ହରିଶ୍ଚନ୍ଦ୍ର ହ ନା ଆଉ, ଚଲାଅ ଗାଡ଼ି, ଯିବା। କହିଲା କ'ଣ କମ୍ବଳ ଦାନ କରିବା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ସମ୍ପର୍କ, ରାତି 12ଟା ବାଜିବ, କେତେ ଲେଟ୍ ହେଲାଣି, ଚାଲ ଶୋଇବା। ଆରେ ଆସୁନୁ, ଶୀତରେ ଝରକାଟା ମେଲା କରିଦେଇ ବାହାରକୁ କ'ଣ ଚାହିଁଛୁ? ବନ୍ଦ କର ଝରକା।
ହଉ, କରୁଛି।
ପାଣି ପିଇଛୁ?
ନା।
ୟାକୁ ବି ମତେ କହିବାକୁ ପଡ଼ିବ? ଯୋଉ ଭଳିଆ ଶୀତ ହଉଛି, ଘରେ ଥାଇକିରି ବି ମଣିଷ ଗୋଡ଼ ହାତ ଥରି ଯାଉଛି। ପାଦରେ ମୋଜା ପିନ୍ଧ, ଶୋଇବୁ।
ବାପା, ଆମେ ଘରେ ଥାଇ ବି ଆମ ଗୋଡ଼ ହାତ ଥରି ଯାଉଛି ନା? ଯୋଉ ଲୋକ ଏତେ ଶୀତରେ ବାହାରେ ଶୋଉଛନ୍ତି, ସେମାନେ କେତେ କଷ୍ଟ ପାଉଥିବେ। ମୁଁ ସେମାନଙ୍କୁ କମ୍ବଳ ଦେବା କଥା କହିବା କ'ଣ ଭୁଲ?
ନା, ଠିକ କହିଛୁ। କାହିଁକି?
ତାହେଲେ ମାମା ମୋ ଉପରେ ସେତେବେଳେ ଯୋଉ ବିଗିଡ଼ିଲା, ତମେ ବି ଶୁଣିକି ସେତେବେଳେ ଚୁପ୍ ରହିଲ?
ମୁଁ ଚୁପ୍ ରହିବାର ମାନେ ନୁହେଁ ତୋ ମାମା କଥାକୁ ସପୋର୍ଟ କଲି। ମୁଁ ଏଇଥିପାଇଁ ଚୁପ୍ ରହିଲି, ତୁ ଯାହା କହିଲୁ ସେଇ ବିଷୟରେ ହିଁ ଚିନ୍ତା କରୁଥିଲି।
କ'ଣ ଚିନ୍ତା କଲ?
ମୁଁ ଚିନ୍ତା କଲି it's a very good idea.
O, thank you ବାପା। ତାହେଲେ କେବେ ଡୋନେଟ୍ କରିବା?
ଓହୋ, ସବୁବେଳେ ତ ସାଙ୍ଗେ ସାଙ୍ଗେ। ଆଉ ସେଇଥିପାଇଁ ସେଦିନ ତ ମାମା ତୋ ଉପରେ ବିଗୁଡ଼ୁଥିଲା।
ଆଉ କ'ଣ ଶୀତ ପଡ଼ିଲା ପରେ କରିବା?
ଆରେ ଯାଉନ ଶୋଇବ।
ଚାଲ ଶୋଇବା ଚାଲ, ମୁଁ ଆଜି ବହୁତ ଟାୟାର୍ଡ। Good night Sampark.
Good night papa.
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା।
ପେପରଟା ଏଯାଏଁ କବାଟ ପାଖରେ ପଡ଼ିଛି, ନେଇକି ଟିକେ କେହି ସଜାଡ଼ିକି ରଖିଦେଇ ପାରୁନ?
ସକାଳୁ ସକାଳୁ ବିରକ୍ତ ହୁଅନି। ତମ କାମ ତମେ କର, ମୋ ଟାଇମ୍ ଅନୁସାରେ ମୋ କାମ ମୁଁ କରିବି।
ହଉ, ଚା ଟିକେ ବସେଇଲ। ଆରେ ଏଇ ସମ୍ପର୍କ, ସକାଳ 6ଟାରୁ ମୋବାଇଲ ଧରି ବସିଗଲୁଣି। ଯେତେ କହିଲେ ଭାଗବତ, କି ମୋବାଇଲ ନିଶା ତମମାନଙ୍କୁ ଧରିଛି କିରେ? ଯେତେ କହିଲେ ବି କିଛି ଫରକ ପଡୁନି।
ପାପା, ମୁଁ ମୋବାଇଲ ଦେଖୁନି, କ୍ୟାଲକୁଲେଟର ଦେଖୁଛି। ତମକୁ ତ କେତେଥର କହିଛି ମୋ ପାଇଁ ଗୋଟେ କ୍ୟାଲକୁଲେଟର ଆଣ, ତମେ କଣ ଆଣିଲ? କହିଲ କ୍ୟାଲକୁଲେଟର କଣ ଦରକାର, ମୋବାଇଲରେ ଅଛି।
ହଉ ବାବା, ମୁଁ ଏବେ ଯୋଉ କଥା ତତେ କହିଥିଲି ସୋସାଡ଼ିକି ନେଇଯାଉଛି। ଦେ ମୋବାଇଲ ଦେ।
ରୁହ, ମୋବାଇଲଟା ଛଡ଼ାଅନି ମୋଠୁ, ମୁଁ ଟିକେ କ୍ୟାଲକୁଲେଟ କରିଦିଏ, ତାପରେ ନେଇଯିବ।
କ'ଣ ତୁ କାଲକୁଲେଟ୍ କରୁଛୁ ମୁଁ ଟିକେ ଶୁଣେ।
ମୋ ପାଖରେ 1000 ରୁପିଜ ଅଛି। ଏଇ ଟଙ୍କାରେ କେତେଟା କମ୍ବଳ ହେଇପାରିବ ମୁଁ ସେଇଟା କ୍ୟାଲକୁଲେଟ କରୁଥିଲି।
ଗୋଟେ କମ୍ବଳ ଦାମ କେତେ?
ଜାଣିନି ପାପା।
ଆଉ ଗୋଟେ କମ୍ବଳ ତ ଦାମ ଜାଣିନୁ, ତୁ କି କ୍ୟାଲକୁଲେସନ କରୁଛୁ? ଆଉ ଏ 1000 ଟଙ୍କାରେ କେତେ ଟଙ୍କା କମ୍ବଳ ହବ? ଠିକ ଅଛି, ମତେ ସମୟ ଦେ, ବାକି ଟଙ୍କା ମୁଁ ମିଶେଇବି, ଆମେ କମ୍ବଳ ଆଣିବା।
ତମେ ଟଙ୍କା ଦେବା ଦରକାର ନାହିଁ। ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆ ଆସିଛି, କହିବି?
କହୁନୁ।
ଆମ ଆପାର୍ଟମେଣ୍ଟରେ ମୋର ଯେତେ ସବୁ ସାଙ୍ଗ ଅଛନ୍ତି, ଆମେ ସବୁ ମିଶିକି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛୁ। ମୁଁ ସେ ଗ୍ରୁପରେ ଏବେ ଲେଖିଦେବି, ଆମେ ସବୁ ପିଲା ଆମ ପିଗି ବ୍ୟାଙ୍କରୁ ପଇସା ଆଣିବା ଆଉ ସେଇ ପଇସାରୁ କମ୍ବଳ କିଣି ଗରିବ ଲୋକଙ୍କୁ ଦବା। ମୁଁ ଏଥିପାଇଁ 1000 ଟଙ୍କା ଦଉଛି, ଆଉ ସମସ୍ତେ କିଏ କେତେ ଦବ ତଳେ ନିଜ ନେମ୍ ଆଉ ଆମାଉଣ୍ଟଟା ଲେଖିଦିଅ। ଏଇଟା ଲେଖିକି ଯଦି ମୁଁ ଗ୍ରୁପରେ ପୋଷ୍ଟ କରିଦେବି, I am sure ମୋ କଥାରେ ବହୁତ ସାରା ସାଙ୍ଗ ରାଜି ହେବେ ଆଉ ନିଶ୍ଚୟ ଟଙ୍କା ଦେବେ। ଟୋଟାଲ ଯେତିକି ଟଙ୍କା କଲେକ୍ସନ ହବ ସେଇଥିରେ ଆମେ କମ୍ବଳ କିଣି ବାଣ୍ଟିବା।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ହ୍ୟାଲୋ ପାପା, ତମେ ଅଫିସରୁ କେତେବେଳେ ଘରକୁ ଫେରିବ?
କାହିଁକି?
କହୁନ କେତେବେଳେ ଆସିବ?
ଆରେ ଅଫିସ କାମ ସରିଲେ ତ ଯିବି।
ତଥାପି ଆଉ କେତେ ସମୟ ଲାଗିବ ଯେ?
କିରେ, ତୋର କ'ଣ ଦରକାର ସିଧା ସିଧା କହୁନୁ।
ସକାଳେ ମୁଁ ତମକୁ କହୁନଥିଲି ପାପା, ଆମର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ କଥା ଜାଣିଛ ପାପା? ମୋ କଥାରେ ସବୁ ସାଙ୍ଗମାନେ ରାଜି, ଆଉ ସେମାନେ ସବୁ ଲେଖି ଦେଇଛନ୍ତି କିଏ କେତେ ଦେବେ। ଟୋଟାଲ କେତେ ହଉଛି କହିଲ? 20,000। ତମେ ତମର ଫୋନ ପେ ନମ୍ବରଟା ଦିଅ, ସେମାନେ ଟଙ୍କା ପଠେଇଦେବେ।
ବୁଝିଲୁ, ତୁ ଯାହା କଲୁଣି ଆମ ଆପାର୍ଟମେଣ୍ଟରେ ମତେ ବେଇଜତ କରିବୁ।
ମୁଁ କଣ ଭୁଲ କାମ କଲି ଯେ ବାପା?
ଭାବୁନୁ କ'ଣ କଲୁ? ଆମ ଆପାର୍ଟମେଣ୍ଟର ଲୋକ ଭାବିବେ ମୁଁ ପିଲାଙ୍କୁ ଲଗେଇ ଟଙ୍କା ଆଦାୟ କରୁଛି, ମତେ ସମସ୍ତେ ଖରାପ ଭାବିବେନି?
ନାଇଁ ପାପା, ତମକୁ କାହିଁକି ଖରାପ ଭାବିବ? ଆଇଡିଆ ତ ମୋର ନା। ଆଉ ତା ଛଡ଼ା ତମେ ଟୋଟାଲି ରଙ୍ଗ। ସବୁ ଅଙ୍କଲ ଆଣ୍ଟି ମୋର ଆଇଡିଆ ଶୁଣି ପୁରା ଖୁସି।
ଆଚ୍ଛା।
ଯଦି ମୋ କଥାରେ ତମକୁ ବିଶ୍ୱାସ ହଉନି, ତମେ ମାମାକୁ ପଚାରୁନ। ଆମ ଘରକୁ ଏ ଟିକେ ପୂର୍ବରୁ ମୋର 3-4 ଜଣ ସାଙ୍ଗଙ୍କ ମାମା ଆସିଥିଲେ, ଆଉ ସମସ୍ତେ ମୋର ଏଇ କାମକୁ ଭାରି ପ୍ରଶଂସା କରୁଥିଲେ। ତମେ ଦେଲ ଦବା ଫୋନ ପେ ନମ୍ବରଟା ହ୍ୱାଟ୍ସଆପ୍ କରିଦିଅ, ଆଉ ତମେ ଆସିଲେ ଯାଇକି କମ୍ବଳ କିଣିବା।
ହଉ ଠିକ ଅଛି, ମୁଁ ଗଲେ କଥା ହେବା।
କଥା କଣ ହେବା ଯେ, ଶୀଘ୍ର ଆସ। ରଖୁଛି।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା। ମାମା, ରାତି 12:30 ହେଲାଣି, ପାପା ଏଯାଏ କଣ ଘରକୁ ଆସୁନାହାନ୍ତି ଯେ?
କମ୍ବଳ ସବୁ ବଣ୍ଟା ସରିଲେ ତ ଆସିବେ। ହେଇ, ତୋ ପାପାଙ୍କ କଥା କହୁ କହୁ ସେ ଆସିଗଲେଣି। ଯା, କବାଟ ଖୋଲିବୁ। ମୁଁ ଯାଏ ଖାଇବା ଗରମ କରେ।
ପାପା, ତମର ଏତେ ଡେରି କ'ଣ ହେଲା? କହିଥିଲ ପରା 11ଟା ଭିତରେ ପଳେଇ ଆସିବ।
ଆରେ, କାମ ସରିଲେ ତ ଆସିବି। ଯୋଉ କାମରେ ତମେ ସବୁ ଆମକୁ ଲଗେଇଛ, ତାକୁ କ'ଣ ଅଧା ଛାଡ଼ି ଦେଇ ଆସି ହବ?
ତାହେଲେ ତମେ ସବୁ କମ୍ବଳ ବାଣ୍ଟିଦେଲ?
ମୁଁ କ'ଣ ଏକା ବାଣ୍ଟିଛି? ମୋ ସହିତ ଯାଇଥିଲେ ଜେନା ବାବୁ, ସାମଲ ବାବୁ, ଏମିତି 5 ଜଣ। 5 ଜଣ ମିଶିଯିବାରୁ ଆମେ ଗୁଡ଼େ ଏରିଆ କଭର କରିପାରିଲୁ ଆଉ ବହୁତ ଲୋକଙ୍କୁ କମ୍ବଳ ବାଣ୍ଟି ପାରିଲୁ।
ପାପା, କମ୍ବଳ ଦେଲା ବେଳକୁ ତ ସେ ଗରିବ ଲୋକ ଭାରି ଖୁସି ହଉଥିବେ।
ବହୁତ ଖୁସି ହଉଥିଲେ।
ତମେ ତ ମତେ ସାଙ୍ଗରେ ନେଲନି, ନେଇଥିଲେ ମୁଁ ଟିକେ ଦେଖିନଥାନ୍ତି।
ତତେ ନେଇଥିଲେ ତୋର ଅନ୍ୟ ସାଙ୍ଗମାନେ ବି ବାହାରିଥାନ୍ତେ ନା। ଶୀତ ରାତିରେ ତମ ଭଳିଆ ଛୋଟ ଛୋଟ ପିଲାଙ୍କୁ ନେଇ କ'ଣ କମ୍ବଳ ବାଣ୍ଟି ହେଇଥାନ୍ତା? ପୁଣି ତମମାନଙ୍କର ସକାଳୁ କାଲି ସ୍କୁଲ ନା। ତୁ ନଗଲେ କ'ଣ ହେଲା, ତୋ ନାଁ କିନ୍ତୁ ଆମ ଆପାର୍ଟମେଣ୍ଟରେ ପୁରା ଚର୍ଚ୍ଚାରେ ଅଛି।
ସତରେ ପାପା?
ହୁଁ, କାଲି ଖବରକାଗଜରେ ଏ ବିଷୟରେ ବାହାରିବ। କାଲି ସକାଳେ ଖବରକାଗଜ ପଢ଼ିବୁ।
ଜାଣିଛ ପାପା, ଆମ ସ୍କୁଲରେ ମୋଠୁ ଏ କମ୍ବଳ ବାଣ୍ଟିବା କଥା ଶୁଣି ମୋର କିଛି ସାଙ୍ଗମାନେ ତାଙ୍କ ଆପାର୍ଟମେଣ୍ଟ ତରଫରୁ ଏମିତି ୱିଣ୍ଟର କ୍ଲୋଥ୍ ବାଣ୍ଟିବେ ବୋଲି ପ୍ଲାନ୍ କରୁଛନ୍ତି।
ଭଗବାନ କରନ୍ତୁ ତୋ କାମ ଏମିତି ସମସ୍ତଙ୍କୁ ଅନୁପ୍ରାଣିତ କରୁ। ପିଲାମାନେ ଏବେଠୁ ଠିକ୍ ବାଟରେ ପାଦ ଦେଲେ, ସତ୍ ଚିନ୍ତା ଆଉ ସତ୍ କାର୍ଯ୍ୟ କଲେ ଦେଶର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ। କାରଣ ତମେମାନେ ହିଁ ଆଗାମୀକାଲିର ନାଗରିକ। God bless you.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ୍ ଆରେ ପାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ୍ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।